ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟ ହେଉଛି କମାର ଭାଇ। କମାର ଭାଇ ଲୁହା କାମ କରନ୍ତି। କମାର ଭାଇ ଲୁହା କାମ କରନ୍ତି। କମାର ଭାଇ ନିଆଁରେ ଲୁହାକୁ ଗରମ କରନ୍ତି। କମାର ଭାଇ ନିଆଁରେ ଲୁହାକୁ ଗରମ କରନ୍ତି। ଗରମ ଲୁହାକୁ ହାତୁଡ଼ିରେ ପିଟି ବିଭିନ୍ନ ଜିନିଷ ତିଆରି କରନ୍ତି। ଲୁହାରେ ପନଖି, ଦା, କଟୁରୀ, ଟାଙ୍ଗିଆ ତିଆରି କରନ୍ତି। ଲୁହାରେ ପନଖି, ଦା, କଟୁରୀ, ଟାଙ୍ଗିଆ ତିଆରି କରନ୍ତି। ଏହାକୁ ଆମେ ଅଭ୍ୟାସ କରିବା। ତାପରେ ପ୍ରଶ୍ନ ହେଇଛି, କିଏ ଲୁହା କାମ କରନ୍ତି? କମାର ଭାଇ ଲୁହା କାମ କରନ୍ତି। କମାର ଭାଇ ଲୁହାକୁ କିପରି ଗରମ କରନ୍ତି? କମାର ଭାଇ ନିଆଁରେ ଲୁହାକୁ ଗରମ କରନ୍ତି। ଗରମ ଲୁହାକୁ କିପରି ବିଭିନ୍ନ ଜିନିଷ ତିଆରି କରିଥାନ୍ତି? ଗରମ ଲୁହାକୁ ହାତୁଡ଼ିରେ ପିଟି ବିଭିନ୍ନ ଜିନିଷ ତିଆରି କରନ୍ତି। ଲୁହାରେ ତିଆରି ହେଉଥିବା ତିନୋଟି ଜିନିଷର ନାମ କୁହ। ଲୁହାରେ ତିଆରି ହେଉଥିବା ତିନୋଟି ଜିନିଷର ନାମ ହେଉଛି ପନଖି, ଦା, କଟୁରୀ। ଲୁହାରେ କେଉଁ କେଉଁ ଜିନିଷ ତିଆରି କରନ୍ତି କମାର ଭାଇ? ଲୁହାରେ ପନଖି, ଦା, କଟୁରୀ, ଟାଙ୍ଗିଆ ଇତ୍ୟାଦି କମାର ଭାଇ ତିଆରି କରନ୍ତି। ଏହି ଭିଡ଼ିଓକୁ ଦେଖିବା ଆଉ ଏହି ବିଷୟକୁ ସମସ୍ତେ ଅଭ୍ୟାସ କରିବା। ଧନ୍ୟବାଦ। ଭାରତ ମାତା କି ଜୟ।